ଚଳଚଞ୍ଚଳ ହୋଇଉଠିଛି ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ମହିମା ଗାଦି। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ମହିମା ସାଧୁ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଯୋରନ୍ଦା। ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଚଳଚଞ୍ଚଳ ହୋଇଉଠିଛି ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ମହିମା ଗାଦି। ସାରା ଦେଶରୁ ମହିମା ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଯୋରନ୍ଦା ପୀଠକୁ। ମହିମା ଧର୍ମର ପରମ୍ପରା ମୁତାବକ ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଏହି ମେଳା ଆରମ୍ଭ ହୋଇଛି। ଏହା 3 ଦିନ ଧରି ପାଳନ କରାଯିବ। ଚଳିତ ବର୍ଷ 152ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ସାରା ବିଶ୍ୱର କଲ୍ୟାଣ ପାଇଁ ଗାଦି ମନ୍ଦିର ପରିସରରେ ଅଖଣ୍ଡ ଧୁନିରେ ଘୃତାହୁତି କରୁଛନ୍ତି ମହିମା ସାଧୁ। ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। ସନ୍ଧ୍ୟା 5ଟା 20 ମିନିଟ୍ରେ ଝାଡ଼ରେ ଅଗ୍ନି ସଂଯୋଗ ହେବ। ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହଜାର ହଜାର ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା, ସେଇ ନେଇକରି ସମସ୍ତ ପ୍ରସ୍ତୁତି ସରିଛି। ଜଗତର ମଙ୍ଗଳ ପାଇଁ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳନ କରିବେ ସନ୍ନ୍ୟାସୀମାନେ। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ହଜାର ହଜାର ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ମୁଖ୍ୟ ପୀଠରେ। ଯୋରନ୍ଦା ମାଘମେଳା ଆଜିଠାରୁ ଆରମ୍ଭ ହେଉଛି। ଚଳଚଞ୍ଚଳ ହୋଇ ଉଠିଛି ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ମହିମା ଗାଦି ଏବଂ ସାରା ଦେଶରୁ ମହିମା ସାଧୁ ମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଯୋରନ୍ଦା ପୀଠରେ। ଏବଂ ମହିମା ଧର୍ମର ପରମ୍ପରା ମୁତାବକ ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଏହି ମେଳା ଆରମ୍ଭ ହୋଇଛି। ପ୍ରତାପ ବରାଳ ମୋ ସହଯୋଗୀ ଢେଙ୍କାନାଳରୁ ରହୁଛନ୍ତି ଆମ ସହିତ। ପ୍ରତାପ, ଟିକେ ଆମକୁ ଚିତ୍ର ଦେଖାନ୍ତୁ, କେମିତି ରହିଛି ପୁରା ପରିବେଶ ଏବଂ ଖାସ କରିକି ବ୍ୟବସ୍ଥା କେମିତି କରାଯାଇଛି?
ଆମେ ନିଶ୍ଚିତ ଦେଖାଉଛୁ, ଆମେ ଯୋରନ୍ଦାରେ ଅଛୁ। ଆମେ ସିଧାସଳଖ କ୍ୟାମେରା ପର୍ସନ ଶିବକୁ ଅନୁରୋଧ କରୁଛୁ ସେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଜିଠାରୁ ମେଳା ଆରମ୍ଭ ହେଉଛି, ଯେମିତିକି ମାଘ ଚତୁର୍ଦ୍ଦଶୀ ଆଜି ମେଳା ଆରମ୍ଭ ହେଉଛି। 3 ଦିନ ବ୍ୟାପୀ ମହିମା ସାଧୁମାନେ ପାଳିବେ। ଦେଖନ୍ତୁ, ସାରା ବିଶ୍ୱବ୍ୟାପୀ ମହିମା ସାଧୁ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଦେଖନ୍ତୁ ସକାଳୁ ସକାଳୁ ଇଏ ପରିବେଶ, ଇଏ ଯେଉଁ ଦେଖିବା ଇଏ ସିଧା ରହିଛି ଗାନ୍ଧୀ ମନ୍ଦିର ସମ୍ମୁଖରେ ରହିଛି। ଗାନ୍ଧୀ ମନ୍ଦିରକୁ ଲୋକମାନେ ସୁଅ ଛୁଟିଛି ଏବଂ ପ୍ରଭୁଙ୍କର ଯେମିତି ଅଲେଖ ମହିମାଙ୍କର ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଯେଉଁ ଅଖଣ୍ଡ ଧ୍ୱନି ଲାଗିଛି ସେପଟେ, ଅଖଣ୍ଡ ଧ୍ୱନିରେ କେମିତି ମାନସିକଧାରୀମାନେ ସିଧାସଳଖ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ଗାନ୍ଧୀ ମନ୍ଦିର ଅଭିମୁଖେ ଯାଉଛନ୍ତି। ସକାଳୁ ସକାଳୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ। ଏବଂ ଯାହା ଜଣାପଡ଼ିଛି ଚଳିତ ବର୍ଷ ଟିକେ ପାଗ ଅନୁକୂଳ ରହିଛି, ତେଣୁ ଅନୁକୂଳ ପାଗ ଯୋଗୁଁ ନିଶ୍ଚିତ ଭାବରେ ବିଗତ ବର୍ଷ ତୁଳନାରେ ଅତ୍ୟଧିକ ମାତ୍ରାରେ ବଢ଼ିବ ଭିଡ଼, ଯେହେତୁ ସକାଳର ଦୃଶ୍ୟ ରହୁଛି। ଆଉ ଏପଟେ ମଧ୍ୟ କିଛି ଦୃଶ୍ୟ ମୁଁ ଦେଖାଉଛି, ଅନୁରୋଧ କରୁଛି ଦେଖେଇବେ ସିଧାସଳଖ। ଇଏ ସମ୍ମୁଖରେ ଗାନ୍ଧୀ ମନ୍ଦିର ପାଖରେ ରହିଛି ଅଖଣ୍ଡ ବତୀ ମନ୍ଦିର ଏବଂ ମହିମା ସାଧୁମାନେ ସକାଳୁ ସକାଳୁ ନୀତିକାନ୍ତି ଆରମ୍ଭ କରିଛନ୍ତି। ଯେମିତିକି ତାଙ୍କର ନୀତିକାନ୍ତି ମୁତାବକ ମୁଖ୍ୟ ମନ୍ଦିର ଗୁଡ଼ାକରେ ଜଳସିଞ୍ଚନ ଏବଂ ସମସ୍ତ ପ୍ରକାର ନୀତିକାନ୍ତି ମୁତାବକ ତାଙ୍କର ନୀତିକାନ୍ତି ଆରମ୍ଭ କରିଦେଇଛନ୍ତି। ଏପଟେ ମଧ୍ୟ ବିଭିନ୍ନ ବ୍ୟବସାୟୀମାନଙ୍କର ପସରା ମେଲିଛନ୍ତି ଏବଂ ଯେମିତିକି ଦେଖିବା ଯଦି ବିଭିନ୍ନ ଅଞ୍ଚଳରୁ, ଦେଶବ୍ୟାପୀ ବିଭିନ୍ନ ଅଞ୍ଚଳରୁ ସାଧୁ ଶ୍ରଦ୍ଧାଳୁମାନେ ଯେହେତୁ ଆଜି ଏଇଟା ପ୍ରଭୁଙ୍କ ଗୁରୁପୀଠ ରହିଛି, ଗୁରୁଦ୍ୱାରକୁ ସମସ୍ତଙ୍କର ସୁଅ ଛୁଟିଛି ଏବଂ ସମସ୍ତେ ପ୍ରଭୁଙ୍କ ଦର୍ଶନ ସାରିବା ପାଇଁ ଏଠି ଅବସ୍ଥାନ କରିବେ। କିଛି ଭକ୍ତମାନେ ଯେଉଁମାନେ ସବୁ ବାହାରୁ ଆସିଛନ୍ତି ଏଠା ରହିବେ ଏବଂ 3 ଦିନ ବ୍ୟାପୀ ମେଳାରେ ସାମିଲ ହେବେ। ଏବଂ ଏହି ମେଳା ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମହିମା ଧର୍ମ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ପ୍ରସିଦ୍ଧି ଲାଭ କରିଥିବାରୁ ସାରା ବିଶ୍ୱବ୍ୟାପୀ ଯେମିତିକି ଦେଶର କୋଣ ଅନୁକୋଣରୁ ଯେତେ ସବୁ ମହିମା ସନ୍ନ୍ୟାସୀମାନଙ୍କର ମଠ ମନ୍ଦିର କରି ରହିଛନ୍ତି, ସବୁ ମହିମା ସନ୍ନ୍ୟାସୀମାନେ ଏଇ ଗୁରୁଦ୍ୱାରରେ ତାଙ୍କ ପରମ୍ପରା ମୁତାବକ ଏଇ ଗୁରୁଦ୍ୱାରରେ ଏଇ ଯେଉଁ ମାଘ ପୂର୍ଣ୍ଣିମା ଅଛନ୍ତି ସମସ୍ତେ ଏଠିକି ଆସିଥାନ୍ତି ଏବଂ
ବିଲକୁଲ ପ୍ରତାପ, ଆମକୁ ଏଇ ଯାହା ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ପ୍ରସ୍ତୁତି ସମ୍ପର୍କରେ ପୁରା ପରିବେଶ କେମିତି ରହିଛି ଯୋରନ୍ଦା ମାଘମେଳାକୁ ନେଇକରି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.